ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ଏଲିନା। ଜିଲ୍ଲା ଖବରରେ ରହିଛି ବିଭିନ୍ନ ଜିଲ୍ଲାର ଅନେକ ଗୁରୁତ୍ୱପୂର୍ଣ୍ଣ ଖବର। ପ୍ରଥମେ ଆସନ୍ତୁ ନଜର ପକାଇ ନେବା ହେଡଲାଇନ୍ସ ଉପରେ। କୋଟିଆକୁ ଆନ୍ଧ୍ରର କରୋନା ରପ୍ତାନୀ। କରୋନାକୁ ନେଇ ଆନ୍ଧ୍ର ସୀମାନ୍ତ କୋଟିଆ ଗାଁରେ କରୋନା ଆକ୍ରାନ୍ତ ଚିହ୍ନଟ ପରେ ବଢ଼ିଲା ଚିନ୍ତା, ଘାରିଲା ଭୟ। ଆଜି ଆନ୍ଧ୍ର କରୁଛି ଜିଲ୍ଲା ପରିଷଦ ନିର୍ବାଚନ, ସଂକ୍ରମଣ ବୃଦ୍ଧି ପାଇବାର ଆଶଙ୍କା। ବାରୁଣୀବୁଡ଼ ଯାତ୍ରାରେ ରୋକ। ଆସ୍କାର ପ୍ରସିଦ୍ଧ ବାରୁଣୀବୁଡ଼ ଯାତ୍ରା ଉପରେ ଜିଲ୍ଲା ପ୍ରଶାସନର କଟକଣା। କୋଭିଡ କଟକଣା ଯୋଗୁଁ ଅଞ୍ଚଳରେ 144 ଧାରା ଜାରି। ସଂକ୍ରମଣକୁ ଏଡ଼ାଇବା ପାଇଁ ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶନାମା। ବ୍ୟାରିକେଡ୍ କରାଯାଇ ପୋଲିସ ମୁତୟନ। ଯାତ୍ରା ଓ ଜନଗହଳି ସମ୍ପୂର୍ଣ୍ଣ ନିଷେଧ। ସାମ୍ରାଜ୍ୟ ବଢ଼ାଇଲେଣି ଇଟା ମାଫିଆ। ପଦ୍ମପୁର ଅଞ୍ଚଳରେ ଇଟା ମାଫିଆଙ୍କ ରାଜ। ଅବାଧରେ ତିଆରି କରୁଛନ୍ତି ଇଟା, ରୋକ ଲଗାଉନି ପ୍ରଶାସନ। ବଢୁଛି ପରିବେଶ ପ୍ରଦୂଷଣ, ଜଙ୍ଗଲ କ୍ଷୟ ସହ ରାଜସ୍ୱ ହରାଉଛନ୍ତି ସରକାର। ଦେଖିବା ଆମର ଗ୍ରାଉଣ୍ଡ ଜିରୋ ରିପୋର୍ଟ। ସଂଗ୍ରାମୀଙ୍କ ପୁଅ ବିକୁଛନ୍ତି ବରା ଘୁଗୁନି। ଦଶରଥପୁରର ସ୍ୱାଧୀନତା ସଂଗ୍ରାମୀ ଭଗବାନ ସାହୁ ଦେଶ ପାଇଁ ଉତ୍ସର୍ଗ କରିଥିଲେ ଭଗବାନ। ଏବେ ତାଙ୍କ ପୁଅ ବିକୁଛନ୍ତି ବରା ଓ ଘୁଗୁନି। ଦିନେ ଯେଉଁ ସଂଗ୍ରାମୀ ଦେଶ ପାଇଁ ଲଢ଼ିଥିଲେ, ଆଜି ବେସାହାରା ପୁରା ପରିବାର। ପରିବାରକୁ ଭୁଲିଗଲେ ସମସ୍ତେ। ବିସ୍ତୃତ ଖବରକୁ ଆସିବା। ଓଡ଼ିଶାକୁ ଆନ୍ଧ୍ରର କରୋନା ରପ୍ତାନୀ। କରୋନାକୁ ନେଇ ଏବେ ଚର୍ଚ୍ଚାରେ କୋରାପୁଟର ସୀମାନ୍ତ ଗାଁ କୋଟିଆ। ଆନ୍ଧ୍ର ସୀମାନ୍ତ କୋଟିଆ ପଞ୍ଚାୟତର ଫାଟୁ ସେନେରୀ ଓ ଫଗୁଣ ସେନେରୀରେ କରୋନା ଚିହ୍ନଟ ପରେ ଚିନ୍ତା ବଢ଼ିଯାଇଛି ସମସ୍ତଙ୍କର। ଦିନକୁ ଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇ ଚାଲିଛି। ଆଜି କୋଟିଆରେ ଆନ୍ଧ୍ର ଜିଲ୍ଲା ପରିଷଦ ନିର୍ବାଚନ କରୁଛି। ଫଳରେ ଏଠାରେ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇବାର ଆଶଙ୍କା ପ୍ରକାଶ ପାଇଛି। କୋଟିଆକୁ ତୁରନ୍ତ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିବାକୁ ବୁଦ୍ଧିଜୀବୀ ଦାବି କରିଛନ୍ତି। ରାତ୍ରିକାଳୀନ କର୍ଫ୍ୟୁକୁ କଡ଼ାକଡ଼ି କରୁଛି ପୋଲିସ।
ଆଜି ଆନ୍ଧ୍ର କରୁଛି ନିର୍ବାଚନ। ଏପଟେ ସୀମାନ୍ତରେ ଥିବା ବହୁ ଚର୍ଚ୍ଚିତ କୋଟିଆରେ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ କୋଟିଆରେ ଭୟର ବାତାବରଣ ସୃଷ୍ଟି ହୋଇଛି। ଆନ୍ଧ୍ରରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ସୀମାନ୍ତରେ ଥିବା କୋଟିଆର ଫାଟୁ ସିନେରୀ ଏବଂ ଫଗୁଣ ସିନେରୀରେ 4 କରୋନା ଆକ୍ରାନ୍ତ ବାହାରିଛନ୍ତି। ଏବେ ଏହା ଉଭୟ ପ୍ରଶାସନ ଓ ଜନସାଧାରଣଙ୍କ ପାଇଁ ଚିନ୍ତାର କାରଣ ହୋଇଛି। ସଂକ୍ରମଣ ବ୍ୟାପିବା ପୂର୍ବରୁ ଜିଲ୍ଲା ପ୍ରଶାସନ ତ୍ୱରିତ ପଦକ୍ଷେପ ନେବାକୁ ଦାବି ହୋଇଛି। ପଜିଟିଭ୍ ଚିହ୍ନଟ ହୋଇଥିବା ଗାଁଗୁଡ଼ିକରେ କଡ଼ା କଟକଣା ଲାଗୁ କରିବାକୁ ଦାବି କରିଛନ୍ତି ବୁଦ୍ଧିଜୀବୀ। ସରକାର ଏଠାରେ ନାଇଟ୍ କର୍ଫ୍ୟୁ ଲାଗୁ କରିଛନ୍ତି। ପୋଲିସ ପକ୍ଷରୁ ରାତ୍ରିକାଳୀନ ପାଟ୍ରୋଲିଂ ଏବଂ ଚେକିଂକୁ ବଢ଼ାଇ ଦେଇଛନ୍ତି। ସରକାରଙ୍କ ପଦକ୍ଷେପକୁ ସାଧାରଣରେ ସ୍ୱାଗତ କରାଯାଇଛି।
ଆନ୍ଧ୍ର ଏବଂ ଛତିଶଗଡ଼ ଏ ଦୁଇଟି ରାଜ୍ୟରୁ ଯେଉଁ ଲୋକମାନେ ସବୁ ଆସୁଛନ୍ତି, କରୋନା ପ୍ରଭାବିତ ହେଇକି ଯେଉଁ ଅଛନ୍ତି, ବର୍ତ୍ତମାନ ଆମେ ଦେଖିବାକୁ ଗଲେ ଏବେ କୋଟିଆ ଯେଉଁ ଅଛି, ଏ କୋଟିଆରୁ ଚାରି ଚାରିଟା କରୋନା ପେସେଣ୍ଟ ବାହାରି ସାରିଲେଣି। ତେଣୁ ବର୍ତ୍ତମାନ ଯଦି ଆମର ଏଇ ଜିଲ୍ଲା ପ୍ରଶାସନ ଜାଗ୍ରତ ହେବନି, ସେ ଯେପର୍ଯ୍ୟନ୍ତ ଏଇ ସୀମାନ୍ତବର୍ତ୍ତୀ ଅଞ୍ଚଳ ଯାକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିବନି, ଆଉ ଯେପର୍ଯ୍ୟନ୍ତ ସିଲ୍ ଆମର ସୀମା ସିଲ୍ ହେବନି, ସେ ପର୍ଯ୍ୟନ୍ତ ଆମର କୋରାପୁଟ ଜିଲ୍ଲା ଅସୁରକ୍ଷିତ ହେଇକି ରହିଛି।
ସରକାରଙ୍କର ଗାଇଡ଼ଲାଇନ୍ ଅନୁସାରେ ଗତ 5 ତାରିଖରୁ ଆମର ଏଇଟା ଲାଗୁ ହେଲାଣି ନାଇଟ୍ କର୍ଫ୍ୟୁ 10ରୁ 5। ସେଥିପାଇଁ ଆମେ ପ୍ରଥମ ପର୍ଯ୍ୟାୟରେ ଜିଲ୍ଲା ପୋଲିସ ତରଫରୁ ଆମେ ତାକୁ ଲୋକମାନଙ୍କୁ ସଚେତନ କରାଇଛୁ। ମାଇକ୍ ବଜାଇକି ବିଭିନ୍ନ ଏରିଆରେ 3ଟି ଗାଡ଼ି ଆମ ଟାଉନ୍ ତରଫରୁ ବୁଲୁଥିଲା, ସଦର ଥାନା ଏରିଆରେ ମଧ୍ୟ ବୁଲୁଥିଲା ଏବଂ ମୋର ଯେଉଁ ଅଛି ଦଶମନ୍ତପୁର ପୋଲିସ ଷ୍ଟେସନ ସେ ଏରିଆରେ ମଧ୍ୟ ବୁଲୁଥିଲା। ପ୍ରଥମ ପର୍ଯ୍ୟାୟରେ ଲୋକମାନଙ୍କୁ ଆମେ ସଚେତନ କରାଉଛୁ, ବିଭିନ୍ନ ଲୋକଙ୍କୁ କହୁଛୁ ଯେ ସୋସିଆଲ ଡିଷ୍ଟାନ୍ସ ରଖନ୍ତୁ।
କୋରାପୁଟ ଜିଲ୍ଲାରେ ଗତ 6 ତାରିଖ ସୁଦ୍ଧା 57 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଗୋଟିଏ ଦିନରେ ସର୍ବାଧିକ କରୋନା ଆକ୍ରାନ୍ତ ବାହାରିବା ପରେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଏହାକୁ ଗୁରୁତର ଭାବେ ନେଇଛି। ମାସ୍କ ପରିଧାନ, ସାମାଜିକ ଦୂରତ୍ୱ ବଜାୟ ରଖିବାକୁ ଗୁରୁତ୍ୱ ଦେଇଛି ପ୍ରଶାସନ। ଏପଟେ ପରିସ୍ଥିତିକୁ ଦେଖି ଆବଶ୍ୟକ ପଦକ୍ଷେପ ନିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
କୋଟିଆରେ ଆମର ଗଲାକାଲି ଇଣ୍ଟେନ୍ସିଭ୍ ସାମ୍ପୁଲ କଲେକ୍ସନ୍ ହେଇଥିଲା। କୋଟିଆ ପଞ୍ଚାୟତ ସହିତ ଯେତେ ଗୁଡ଼ିଏ ଗାଁ ଅଛି, ସେ ଗାଁମାନଙ୍କରୁ ମଧ୍ୟ ଆମର 3ଟା ଟିମ୍ ଯାଇକି ବିଭିନ୍ନ ସାମ୍ପୁଲ କଲେକ୍ସନ୍ କରିଥିଲେ। ସେଥିରୁ 4ଟା ଆମର ପଜିଟିଭ୍ ବାହାରିଛି। ସେଠୁ ହେଉଛି ଫାଟୁ ସିନେରୀରୁ 2ଟା ବାହାରିଛି, ଆଉ ନେରେଡ଼ି ବାଲସରୁ 2ଟା କେସ୍ ବାହାରିଛି। ତ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ତରଫରୁ ଆମର କଲେକ୍ଟର, ଏସ୍ପି ମଧ୍ୟ ଯାଇଥିଲେ। ତେଣୁ ସେମାନେ ମଧ୍ୟ ସ୍ଥିତି ଜାଣିଛନ୍ତି, ଦେଖିଛନ୍ତି, ନିଜ ଆଖିରେ ଦେଖିଛନ୍ତି।
ଇଏ ବିଷୟରେ ଏବେ ଡିସ୍କସନ୍ ଚାଲିଛି। ଆମେ ସବୁ ଆମର ଯେତେ ସୀମାନ୍ତ ଅଞ୍ଚଳ ଅଛି, ସେଇଠି ଆମେ ଏବେ ସର୍ଭେଲାନ୍ସଟା ଆମର ବଢ଼ିଯାଇଛି। ସରପ୍ରାଇଜ୍ ଚେକିଂ, ରାଣ୍ଡମ୍ ଚେକିଂ ଆଉ ସାମ୍ପଲ୍ କଲେକ୍ସନ୍ ସବୁ ସୀମାନ୍ତ ଅଞ୍ଚଳରେ ହେଉଛି। ଛତିଶଗଡ଼ ବର୍ଡ଼ର ହଉ, ଆନ୍ଧ୍ରା ବର୍ଡ଼ର ହଉ, ଯେଉଁଠିରେ ଆମେ ଦେଖିବୁ କିଛି ଗାଁରେ ବେଶୀ ନମ୍ବର ଅଫ୍ କେସେସ୍ ଯଦି ବାହାରିବ, ସେଇଠିରେ ସରକାରର ଗାଇଡ଼ଲାଇନ୍ ଅନୁସାରେ micro containment, mini containment zone ବି ହେଇପାରିବ। ବଟ୍ ସେ ବିଷୟରେ ଏବେ ସ୍ପେସିଫିକ୍ କିଛି ଆଜ୍ ଅଫ୍ ନାଉ କିଛି କଣ୍ଟେନମେଣ୍ଟ ଜୋନ୍ ଡିକ୍ଲେୟାର ହେଇନି ଏବେ ପର୍ଯ୍ୟନ୍ତ।
ଆନ୍ଧ୍ର ଦ୍ୱାରା କୋଟିଆରେ ପଞ୍ଚାୟତ ନିର୍ବାଚନ ହେଉଥିବା ବେଳେ ଏଠାରେ କରୋନା ପଜିଟିଭ୍ ଚିହ୍ନଟ କୋଟିଆ ସ୍ଥିତିକୁ ଜଟିଳ କରିବାର ସମ୍ଭାବନା ଦେଖାଦେଇଛି। ପ୍ରଶାସନ ପକ୍ଷରୁ କଠୋର ପଦକ୍ଷେପ ନେବାର ଆବଶ୍ୟକତା ରହିଛି। କୋରାପୁଟରୁ କୀର୍ତ୍ତିଚନ୍ଦ୍ର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି କଳିଙ୍ଗ ଟିଭି କୋରାପୁଟ ବ୍ୟୁରୋ ଚିଫ୍ କୀର୍ତ୍ତିଚନ୍ଦ୍ର ସାହୁ। କୀର୍ତ୍ତିଚନ୍ଦ୍ର, କୋଟିଆରେ ଯେତେବେଳେ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ଇଏ ପ୍ରକୃତରେ ଚିନ୍ତା ବର୍ତ୍ତମାନ ବଢ଼ାଇ ଦେଇଛି। କିନ୍ତୁ ଏତିକି ବେଳେ ଆନ୍ଧ୍ରର ନିର୍ବାଚନ ଏବଂ ଯେଉଁଭଳି ଭାବରେ ଆନ୍ଧ୍ର ତରଫରୁ ଟ୍ରକ୍ରେ ବୁହା ହୋଇ ନିଆଯାଉଛି କୋଟିଆବାସୀଙ୍କୁ, ଇଏ କୋଉଠି ନା କୋଉଠି ଆହୁରି ସଂକ୍ରମଣ ବୃଦ୍ଧି କରିବାର ଆଶଙ୍କା ବେଶୀ ପ୍ରକଟ କରୁଛି। କୀର୍ତ୍ତି।
ନିଶ୍ଚିତ ଏଲିନା, ଦେଖନ୍ତୁ, ଆଜି ଯୋଉ ଆନ୍ଧ୍ର ସରକାରଙ୍କ, ଆନ୍ଧ୍ର ପ୍ରଶାସନ ଅଧିକାରୀଙ୍କର ଯୋଉ କାର୍ଯ୍ୟକଳାପ, ନିଶ୍ଚିତ ଭାବେ କରୋନା ସଂକ୍ରମଣ ବୃଦ୍ଧି ପାଇବାର ଆଶଙ୍କା ଦେଖାଦେଇଛି। ସାରା ବିଶ୍ୱ କରୋନାକୁ ନେଇ ଆତଙ୍କିତ ଥିବାବେଳେ କୋରାପୁଟ ଜିଲ୍ଲା କୋଟିଆରେ ମଧ୍ୟ ଦ୍ୱିତୀୟ ପର୍ଯ୍ୟାୟରେ କରୋନା ସଂକ୍ରମଣ ଚିହ୍ନଟ ହୋଇଛନ୍ତି, କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। କରୋନା ପଜିଟିଭ ବାହାରିବା ପରେ କରୋନାକୁ ନିୟନ୍ତ୍ରଣ କରିବା ପାଇଁ ଜିଲ୍ଲା ପ୍ରଶାସନ ଏବଂ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସେଠି କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଥିଲା ଏବଂ 144 ଧାରା ଜାରି ରହିଛି। ତଥାପି ଆଜି ଯୋଉ ଆନ୍ଧ୍ର ତରଫରୁ ଯୋଉ ପଞ୍ଚାୟତ ନିର୍ବାଚନ, ଜିଲ୍ଲା ପରିଷଦ ନିର୍ବାଚନ ହେଇଛି, ଆଜି ଦେଖିବେ ସମସ୍ତ ପ୍ରକାର ନିୟମ କାନୁନକୁ ଏବଂ ଯୋଉ କରୋନା କଟକଣାକୁ ସମ୍ପୂର୍ଣ୍ଣ ଭାବେ ଉଲ୍ଲଂଘନ କରି ଯୋଉ ପ୍ରଶାସନିକ ଅଧିକାରୀମାନେ ଲୋକଙ୍କୁ ସଚେତନ କରିବାର ଦାୟିତ୍ୱ ନେଇଛନ୍ତି ଏବଂ ଦାୟିତ୍ୱ ନେଉଛନ୍ତି, ସେଇ ପ୍ରଶାସନ ଅଧିକାରୀମାନେ ହିଁ ଆଜି ଉଲ୍ଲଂଘନ କରିଛନ୍ତି। ତେଣୁ ଏ ଯୋଉ ଆନ୍ଧ୍ରର ଏଇ ଯୋଉ ଭୂମିକା ନିଶ୍ଚିତ ଭାବେ କୋଟିଆ ଏବଂ କୋରାପୁଟ ଜିଲ୍ଲା ଏବଂ ଓଡ଼ିଶା ପାଇଁ ଗୋଟେ କରୋନା ବ୍ୟାପିବାରେ ସହାୟକ ଭୂମିକା ନେଉଛି ଏବଂ କରୋନା ସଂକ୍ରମଣ ହବାର ଆଶଙ୍କା ଦେଇଛି। ତେଣୁ ଏହା ବଡ ଗମ୍ଭୀର ବିଷୟ ହେଇଛି ଏଲିନା।
ବହୁତ ଧନ୍ୟବାଦ କୀର୍ତ୍ତିଚନ୍ଦ୍ର ଆପଣଙ୍କର ସୂଚନା ପାଇଁ। ଓଡ଼ିଶାକୁ ଆନ୍ଧ୍ରର କରୋନା ରପ୍ତାନୀ, କୋଟିଆରେ ଯେଉଁଭଳି ଭାବରେ ସଂକ୍ରମିତ ଚିହ୍ନଟ ହୋଇଛନ୍ତି ବର୍ତ୍ତମାନ କରୋନା ସଂକ୍ରମିତ, ତାହା ବର୍ତ୍ତମାନ ସାରା ରାଜ୍ୟରେ ଗୋଟେ ପ୍ରକାର ଚିନ୍ତା ବଢ଼ାଇ ଦେଇଛି। ଏବଂ ଏତିକି ବେଳେ ଆନ୍ଧ୍ରରେ ନିର୍ବାଚନ ଏବଂ ଆନ୍ଧ୍ର ତରଫରୁ ଯେଉଁଭଳି ଭାବରେ ଟ୍ରକ୍ରେ ବୁହାଇ କୋଟିଆବାସୀଙ୍କୁ ନିଆଯାଉଛି ଭୋଟ ଦେବା ପାଇଁ, ଇଏ କୋଉଠି ନା କୋଉଠି ସଂକ୍ରମଣ ଆହୁରି ବୃଦ୍ଧି ପାଇବ ଏ ଆଶଙ୍କା ବର୍ତ୍ତମାନ ବେଶୀ ପ୍ରକଟ କରିଛି। ପରବର୍ତ୍ତୀ ଖବରକୁ ଆସିବା। ଗଞ୍ଜାମ ଜିଲ୍ଲା ଆସ୍କାଠାରେ ହେଉଥିବା ପ୍ରସିଦ୍ଧ ବାରୁଣୀ ବୁଡ଼ ଯାତ୍ରା ଉପରେ କଟକଣା ଜାରି କଲା ଜିଲ୍ଲା ପ୍ରଶାସନ। କୋଭିଡ କଟକଣା ଯୋଗୁଁ ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ ହେବାର ସମ୍ଭାବନା ଥିବାରୁ ସ୍ଥାନୀୟ ଅଞ୍ଚଳରେ 144 ଧାରା ଜାରି କରାଯାଇଛି। କୌଣସି ପ୍ରକାର ସଂକ୍ରମଣ ସ୍ଥିତିକୁ ଏଡ଼ାଇବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶନାମା ଜାରି ହୋଇଛି। ଆସ୍କା ନିକଟସ୍ଥ ଋଷିକୁଲ୍ୟା ଓ ବଡ଼ନଦୀର ସଙ୍ଗମ ସ୍ଥଳରେ ପ୍ରତିବର୍ଷ ହଜାର ହଜାର ସଂଖ୍ୟକ ଶ୍ରଦ୍ଧାଳୁ ବୁଡ଼ ପକାଇଥାନ୍ତି। ଚଳିତ ବର୍ଷ ମଧ୍ୟ ଆଜି ଏବଂ ଆସନ୍ତାକାଲି ଶ୍ରଦ୍ଧାଳୁଙ୍କ ସମାଗମ ହେବାର ଥିଲା। ତେବେ ବର୍ତ୍ତମାନ ପରିସ୍ଥିତିରେ କରୋନା ସଂକ୍ରମଣର ଦ୍ୱିତୀୟ ଲହରୀ ଧୀରେ ଧୀରେ ଆରମ୍ଭ ହେଉଥିବାରୁ ଏହି କଟକଣା ଜାରି ହୋଇଛି। ଏଣୁ ବାରୁଣୀ ବୁଡ଼ ଅଞ୍ଚଳ ସହ ଲାଗି ରହିଥିବା ରଘୁନାଥ ନଗର, ପୁଡୁଗେଶ୍ୱରପଲ୍ଲୀ, ବିଜୁ ପଟ୍ଟନାୟକ ଛକ, କାଳଷଣ୍ଢପୁର, ପଢ଼ାଳ ଏବଂ ବରଗାଁ ନିକଟବର୍ତ୍ତୀ ଅଞ୍ଚଳରେ 144 ଧାରା ଜାରି କରାଯାଇଛି। ବ୍ୟାରିକେଡ୍ କରାଯାଇ ପୋଲିସ ମୁତୟନ ହୋଇଛନ୍ତି। ଯାତ୍ରା ଓ ଜନଗହଳିକୁ ସମ୍ପୂର୍ଣ୍ଣ ନିଷେଧ କରାଯାଇଛି। ଏହାସହ ସ୍ଥାନୀୟ ଅଞ୍ଚଳରେ ମଧ୍ୟ ଆସନ୍ତା 17 ଓ 18 ତାରିଖରେ ହେବାକୁ ଥିବା ରାଜମ୍ମା ଯାତ୍ରାକୁ ନିଷେଧ କରାଯାଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ଭଞ୍ଜନଗର ରିପୋର୍ଟର ରତ୍ନାକର ସାହୁ। ରତ୍ନାକର, ପ୍ରସିଦ୍ଧ ବାରୁଣୀ ବୁଡ଼ ଯାତ୍ରା ଯେଉଁଥିରେ ପ୍ରତିବର୍ଷ ହଜାର ହଜାର ଶ୍ରଦ୍ଧାଳୁ ବୁଡ଼ ପକାଇଥାନ୍ତି, କିନ୍ତୁ ଏଥର କରୋନା କଟକଣା ଜାରି ହୋଇଛି ଏବଂ ୟାକୁ କେତେ କଡ଼ାକଡ଼ି ସହିତ ପାଳନ କରାଯାଉଛି?
ହଁ ଏଲିନା, ଦେଖନ୍ତୁ, ଯୋଉଭଳି ଭାବରେ କରୋନା ସଂକ୍ରମଣର ଦ୍ୱିତୀୟ ଲହରୀକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର କଥା କୁହନ୍ତୁ ନତୁବା ଜିଲ୍ଲା ପ୍ରଶାସନ କଥା କୁହନ୍ତୁ, ଏବେ ସବୁଠି କଟକଣା ଜୋରଦାର ଆରମ୍ଭ ହୋଇଛି। ସେହି କ୍ରମରେ ମଧ୍ୟ ଆଜି ଏବଂ ଆସନ୍ତାକାଲି ଯାହା କୁହାଯାଉଛି, ଗଞ୍ଜାମ ଜିଲ୍ଲାର ଏକ ପାରମ୍ପରିକ ବଡ ପର୍ବ ବାରୁଣୀ ବୁଡ଼ ଯାତ୍ରା, ତାହା ଆଜି ଏବଂ ଆସନ୍ତାକାଲି ଆସିକା ନିକଟସ୍ଥ ଋଷିକୁଲ୍ୟା ଏବଂ ବଡ ନଦୀର ସଙ୍ଗମ ସ୍ଥଳରେ ଆୟୋଜନ ହେବାର ରହିଥିଲା ଏବଂ ପ୍ରତିବର୍ଷ ମଧ୍ୟ ଆୟୋଜନ ହୋଇ ଆସୁଛି। ଏବଂ ଏଠି ଏଲିନା, ମୁଁ ଆପଣଙ୍କୁ ସୂଚନା ଦେବି, ଯାହାକି ଋଷିକୁଲ୍ୟା ଏବଂ ବଡ ନଦୀରେ ଯୋଉ ବାରୁଣୀ ସ୍ନାନ ଯାତ୍ରା ରହିଛି, ଇଏ ଗଙ୍ଗା ନଦୀ ଠାରୁ ବହୁତ ପୁରୁଣା ନଦୀ ଏବଂ ଏଠାରେ ଲୋକମାନେ ପାରମ୍ପରିକ ରୀତିନୀତି ଅନୁସାରେ ନିଜର ବୁଡ ପକେଇଥାନ୍ତି ଏବଂ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦେଇଥାନ୍ତି। ସେହି କ୍ରମରେ ଗତକାଲି ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ କଟକଣା ଜାରି କରାଯାଇଥିଲା।
ବାରୁଣୀ ବୁଡ଼ ସ୍ଥଳରେ କୌଣସି ପ୍ରକାର ଜନସନ ସମାଗମ ହେବା ପାଇଁ। ଏବଂ ଯାହାକି ଆମେ ମଧ୍ୟ ଆସିକା ଥାନାଧିକାରୀଙ୍କ ସହିତ ମଧ୍ୟ ଯାହା କଥା ହଉଥିଲୁ, ଆସିକା ବାରୁଣୀ ବୁଡ଼ ନିକଟସ୍ଥ 5ଟି ଗାଁରେ 144 ଧାରା ଜାରି କରାଯାଇଥିବା ଯାହା ଆସିକା ଥାନାଧିକାରୀ ଗତକାଲି ଆମକୁ ସୂଚନା ଦେଇଥିଲେ। ସେହି କ୍ରମରେ ପୋଲିସ ସବୁ ପ୍ରକାର ପ୍ରସ୍ତୁତି ଥିବା ସତ୍ତ୍ୱେ, ଯେହେତୁ ଆପଣ ସିଧାସଳଖ ଦୃଶ୍ୟ ମଧ୍ୟ ଦେଖିପାରୁଥିବେ, ଆଜି ସକାଳୁ ସକାଳୁ ହଜାର ସଂଖ୍ୟକ ଶ୍ରଦ୍ଧାଳୁ ବାରୁଣୀ ବୁଡ଼ ନିକଟରେ ଜମା ହୋଇଥିଲେ ଏବଂ ପିତୃପୁରୁଷକୁ ମଧ୍ୟ ଶ୍ରାଦ୍ଧ ଦେଇଥିଲେ। ତେବେ ଏହି କ୍ରମରେ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପକ୍ଷରୁ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ଲୋକଙ୍କୁ ବାରଣ କରିଥିଲେ ଏବଂ ଯୋଉ ପୁରୋହିତ ମାନେ ମଧ୍ୟ ଜମା ହୋଇଥିଲେ ସେମାନଙ୍କୁ ମଧ୍ୟ ବାରଣ କରିଥିଲେ ବାରୁଣୀ ବୁଡ଼ ସ୍ଥଳ ଛାଡି ଯିବା ପାଇଁ। ଏବଂ କିଛି ଯୋଉ ଉଠା ବ୍ୟବସାୟୀ, ଯୋଉ ମହିଳାମାନେ ଯେମିତି ପ୍ରତିକ୍ରିୟା ଦଉଥିଲେ, ଉଠା ବ୍ୟବସାୟୀ ମାନେ ମଧ୍ୟ ସେଠାରେ ଭିଡ଼ ଜମେଇଥିଲେ, ସେମାନଙ୍କୁ ମଧ୍ୟ ମନା କରାଯାଇଥିଲା। କିନ୍ତୁ ଯେହେତୁ ଏଲେନା ଏଠି ଗୋଟେ ଜିନିଷ କୁହାଯିବ, ବର୍ତ୍ତମାନ ପରିସ୍ଥିତି ସମୟରେ ଯୋଉଭଳି ଭାବରେ କରୋନା ସଂକ୍ରମଣ ବୃଦ୍ଧି ପାଇବା ଆରମ୍ଭ ହୋଇଛି, ଜିଲ୍ଲା ପ୍ରଶାସନ ଠାରୁ ଆରମ୍ଭ କରି ପୋଲିସ ଏବଂ ସାଧାରଣ ଜନତା ଚାହାନ୍ତି ଯେ କରୋନା ସଂକ୍ରମଣ କିଭଳି ନିୟନ୍ତ୍ରଣକୁ ଆସୁ। ସେହି କ୍ରମରେ ଯଦି ଅନୁଧ୍ୟାନ କରିବା, ଏଠି କିଛି ଲୋକ ଆଜି ସକାଳୁ ଯାହା ଦୃଶ୍ୟ ନଜରକୁ ଆସିଲା, ଏଠି କିଛି ଲୋକ ଯୋଉ ପରମ୍ପରା ଏବଂ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦେବା ନାଁରେ ଅଯଥା ଗହଳି କରିଥିଲେ, ଯାହା ନଜରକୁ ଆସିଲା। ଏବଂ ଏହି ଘଟଣା ଏକ
ଯେମିତି ଆପଣ କହୁଛନ୍ତି କିଛି ଲୋକ ୟାକୁ ସ୍ୱାଗତ କରୁଛନ୍ତି ଏବଂ କିଛି ଲୋକ ଯାହା ରହିଛି କୋଭିଡ ନିୟମ ତାକୁ ଉଲ୍ଲଂଘନ କରି 144 ଧାରା ଜାରି ହେବା ସତ୍ତ୍ୱେ ଆଜି ସକାଳେ ଯାଇ ପହଞ୍ଚିଥିଲେ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦେବା ପାଇଁ ଏବଂ ବୁଡ଼ ପକାଇବା ପାଇଁ, କିନ୍ତୁ ତାଙ୍କୁ ବାରଣ କରିଛି ପ୍ରଶାସନ ଏବଂ କୋଭିଡ କଟକଣା ମାନିବା ପାଇଁ ତାଗିଦ କରାଯାଇଛି। ବହୁତ ବହୁତ ଧନ୍ୟବାଦ ରତ୍ନାକର ଆପଣଙ୍କର ସୂଚନା ପାଇଁ। ପରିବେଶ ପ୍ରଦୂଷଣ ଓ ଜଙ୍ଗଲ କ୍ଷୟକୁ ରୋକିବା ପାଇଁ ସରକାର ମାଟି ଇଟା ତିଆରି ତଥା ପୋଡ଼ିବା ଉପରେ ରୋକ ଲଗାଇଛନ୍ତି। ମାତ୍ର ପଦ୍ମପୁର ଅଞ୍ଚଳରେ ଇଟା ମାଫିଆଙ୍କ ପାଇଁ ଏସବୁ ବୋଧହୁଏ ଛାଡ଼। ଅବାଧରେ ତିଆରି କରୁଛନ୍ତି ଇଟା, ଏଠି କିନ୍ତୁ ରୋକ ଲଗାଉନି ପ୍ରଶାସନ। ଫଳରେ ପରିବେଶ ପ୍ରଦୂଷଣ ସାଙ୍ଗକୁ ଜଙ୍ଗଲ କ୍ଷୟ ସହ ରାଜସ୍ୱ ହରାଉଛନ୍ତି ସରକାର। ଦେଖିବା ଆମର ଗ୍ରାଉଣ୍ଡ ଜିରୋ ରିପୋର୍ଟ। ପଦ୍ମପୁର ଉପଖଣ୍ଡରେ ମାତିଛନ୍ତି ଇଟା ମାଫିଆ। ଦିନକୁ ଦିନ ବଢ଼ି ଚାଲିଛି ଇଟା ଭାଟି, କମିବାରେ ଲାଗିଛି ଜଙ୍ଗଲ। ପଦ୍ମପୁର, ପାଇକମାଲ, ଝାରବନ୍ଧ ଓ ଗାଇସିଲାଟ ତହସିଲ ଅଧୀନରେ ଏବେ ସକ୍ରିୟ ଭାବରେ ମାତିଛନ୍ତି ଇଟା ମାଫିଆ। ଏଠାକାର ଲୋକଙ୍କୁ ଡରାଇ ଧମକାଇ ଜଙ୍ଗଲରୁ ମୂଲ୍ୟବାନ କାଠ ଚୋରି କରି ଇଟା ପୋଡ଼ୁଛନ୍ତି ମାଫିଆ। ଜଙ୍ଗଲ ଜମି ତଥା ନିରୀହ ଲୋକଙ୍କ ଜମିରେ ଜୋର ଜବରଦସ୍ତ ଜେସିବି ଯୋଗେ ମାଟି କାଢ଼ି ଇଟା ତିଆରି କରୁଛନ୍ତି। ବଡ଼ ବଡ଼ କଟର ସାହାଯ୍ୟରେ ଜଙ୍ଗଲରୁ କଟାଯାଉଛି ଗଛ। ସେହି ଗଛକୁ ନେଇ ପୋଡ଼ାଯାଉଛି ହଜାର ହଜାର ସଂଖ୍ୟାରେ ଇଟା। ପରିବେଶ ନଷ୍ଟ ସାଙ୍ଗକୁ ଜଙ୍ଗଲ ମଧ୍ୟ ଧୀରେ ଧୀରେ କମିଲାଣି। ରାସ୍ତା କଡ଼ରେ, ଜନବସତି ନିକଟରେ ହଜାର ହଜାର ଇଟା ଭାଟି ତିଆରି ହେଉଛି। ଇଟା ପାଇଁ ଲାଗୁଛି ମାସ ମାସ ସମୟ। ଏହାଦ୍ୱାରା ଇଟା ଭାଟିରୁ ନିର୍ଗତ ଉତ୍ତାପ ଓ ଧୂଆଁ ଯୋଗୁଁ ଦୁର୍ବିସହ ହୋଇଛି ଲୋକଙ୍କ ଜୀବନ। ଇଟା ଭାଟିରୁ ନିର୍ଗତ ଉତ୍ତାପ ଯୋଗୁଁ ଆଖପାଖ ଅଞ୍ଚଳର ତାପମାତ୍ରା ବଢ଼ିବାରେ ଲାଗିଛି। ତାପମାତ୍ରା ବଢ଼ିବା ଯୋଗୁଁ ଅଞ୍ଚଳରେ ଗୁଳୁଗୁଳି ଓ ଗରମ ବି ବଢ଼ିଛି। ଗରମ ଯୋଗୁଁ ଲୋକେ ଘର ହେଉ ଅବା ବାହାରେ ରହିବା କଷ୍ଟକର ହୋଇଛି। ଇଟା ଭାଟିରୁ ବାହାରୁଥିବା ଧୂଆଁ ଯୋଗୁଁ ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଛନ୍ତି ଲୋକେ।
ଇଟା ଭାଟି ଦ୍ୱାରା ପ୍ରଥମତଃ ଜଙ୍ଗଲ କ୍ଷୟ ହେଲା। ବିଭିନ୍ନ ଜାଗାରୁ ଜଙ୍ଗଲ କାଟିକରି ସେମାନେ ଆଣିକରି ଇଟା ଭାଟି ପୋଡ଼ଉଛନ୍ତି, ସେଥିରୁ ଧୂଆଁ ନିର୍ଗତ ହେଉଛି, ଉତ୍ତାପ ବାହାରୁଛି। ବର୍ତ୍ତମାନ ଏମିତି ପରିବେଶରେ ଆପଣଙ୍କର ନର୍ମାଲ ଠାରୁ 2-3 ଡିଗ୍ରୀ ବଢ଼ିକରି ରହିବ ଖରା ତାତି ବୋଲିକରି ସରକାର ଏବଂ IMD department ବାରମ୍ବାର ସୂଚନା ଦେଉଛନ୍ତି। ଏବଂ ଏ ଅଞ୍ଚଳରେ ଛତୁ ଫୁଟିଲା ଭଳିଆ ପ୍ରତ୍ୟେକ ଗାଁରେ 3ଟା 4ଟା ଯେଉଁ ଇଟା ଭାଟି ହେଇଛି, ରାସ୍ତା କଡ଼ରେ ହେଇଛି, ଜନବସତି ପାଖରେ ହେଇଛି, ତାର ଦ୍ୱାରା ପରିବେଶର ଉତ୍ତାପ ବଢ଼ୁଛି।
ଇଟା ମାଫିଆଙ୍କ ସହ ରାଜସ୍ୱ ବିଭାଗର କର୍ମଚାରୀମାନେ ହାତ ମିଳାଇଥିବା ଅଭିଯୋଗ। ରାଜସ୍ୱ ବିଭାଗର କର୍ମଚାରୀଙ୍କଠାରୁ ସହଯୋଗ ପାଇ ଇଟା ମାଫିଆମାନେ ସରକାରୀ ନିୟମକୁ ବେଖାତିର କରୁଛନ୍ତି। ରାଜସ୍ୱ ଲୁଟ୍ ସହିତ ପରିବେଶ ପ୍ରଦୂଷଣ କରୁଛନ୍ତି। ଅଭିଯୋଗ କଲେ ମିଳୁଛି ମାଫିଆଙ୍କ ଧମକ ଚମକ। ସରକାର ମାଟି ଇଟା ଭାଟିକୁ ସମ୍ପୂର୍ଣ୍ଣ ନିଷିଦ୍ଧ କରିଛନ୍ତି, ମାତ୍ର ନିଜର ସାମ୍ରାଜ୍ୟ ବଢ଼ାଇ ଚାଲିଛନ୍ତି ଇଟା ମାଫିଆ। ଇଟା ବିଭାଗୀୟ ଅଧିକାରୀ ସବୁ ଜାଣିବି ଅଜଣା। ଏନେଇ ପଦ୍ମପୁର ଉପଜିଲ୍ଲାପାଳ କହିଛନ୍ତି, ତହସିଲଦାର ଓ ରାଜସ୍ୱ ନିରୀକ୍ଷକଙ୍କୁ ବେଆଇନ ଇଟା ଭାଟି ଉପରେ ଚଢ଼ଉ ସହ ଫାଇନ୍ ଓ ରୟାଲ୍ଟି ଆଦାୟ କରିବାକୁ କୁହାଯାଇଛି।
ଏଟା ତ ଆଇନ ସଙ୍ଗତ ନୁହେଁ, ଯେହେତୁ ଏଟାକେ NGT national green tribunal ban କଲାନ, ଲୋକାଲ ବ୍ରିକ୍ସ ଯେନ୍ଟା ଲାଲ ବ୍ରିକ୍ସ ସବୁ ବନ୍ଦ ହେ। ଏଇଟା ତହସିଲଦାର ମାନେ RI ମାନେ ତାଙ୍କର କନାଇଭେନ୍ସ ଏଇଟା ସବୁ ଚାଲିଛେ, ଆଉ ସେମାନେ ଏଥିରୁ ମୋଟା ଅଙ୍କ ପାଉଛନ୍। ପ୍ରକୃତରେ ୟାର ଦ୍ୱାରା ଏୟାର ଟେମ୍ପରେଚର ହଟ୍ ହଉଛେ।
ତହସିଲଦାରମାନଙ୍କୁ ଆମେ ନିର୍ଦ୍ଦେଶ ଦେଇଛୁ, ଆଉ ଜିଲ୍ଲା ରେଭିନ୍ୟୁ ମିଟିଂରେ ମଧ୍ୟ କଲେକ୍ଟର ସାର୍ ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, ଯେଉଁ ଯେଉଁ ଜାଗାରେ ବେଆଇନ ଭାବରେ ଇଟା ସବୁ ଗଢ଼ା ହେଉଛି ସମସ୍ତଙ୍କୁ ଚଢ଼ାଉ କରିକି ପେନାଲ୍ଟି ଏବଂ ରୟାଲ୍ଟି ଆଦାୟ କରିବା ପାଇଁ।
ପଦ୍ମପୁର ଅଞ୍ଚଳରେ କେବେ ବନ୍ଦ ହେବ ବେଆଇନ ଇଟା ଭାଟି? ବେଆଇନ ଇଟା ମାଫିଆ ଓ ଅସାଧୁ କର୍ମଚାରୀଙ୍କ ଉପରେ କେବେ ହେବ କାର୍ଯ୍ୟାନୁଷ୍ଠାନ? ପଦ୍ମପୁର ପ୍ରିୟରଞ୍ଜନ ଭୋଇଙ୍କ ରିପୋର୍ଟ, କଳିଙ୍ଗ ଟିଭି। ଭିକ୍ଷାବୃତ୍ତି କରି ନିଜର ଶେଷ ଜୀବନକୁ ଦେଶ ପାଇଁ ଉତ୍ସର୍ଗ କରି ଭାରତ ଇତିହାସରେ ସ୍ଥାନ ପାଇଥିଲେ ଯାଜପୁର ଦଶରଥପୁରର ଭଗବାନ ସାହୁ। ଆଉ ଏବେ ତାଙ୍କ ପରପିଢ଼ିର ଅବସ୍ଥା ନୂଆ ଇତିହାସ ସୃଷ୍ଟି କରିବାକୁ ଯାଉଛି। ଭଗବାନଙ୍କ ଦୁଇ ଗୋଡ଼କୁ ଟାଙ୍ଗି ମୁଣ୍ଡ ତଳକୁ କରି ବ୍ରିଟିଶ ସରକାର ଦେଉଥିଲା ଅକଥନୀୟ ନିର୍ଯାତନା, ଯାହା ଭାବିଲେ ଲୋମ ଟାଙ୍କୁରି ଉଠେ। ଆନ୍ଦୋଳନରେ ସମ୍ପୃକ୍ତ ଥିବା ଅନ୍ୟ ସଂଗ୍ରାମୀମାନଙ୍କୁ ବ୍ରିଟିଶ ଶାସ୍ତିରୁ ଦୂରେଇ ରଖି ନିଜକୁ ସାମ୍ନାକୁ ଆଣି 29 ବର୍ଷ ଜେଲ୍ ଭୋଗିଥିଲେ ଭଗବାନ। ଶେଷରେ ଖାଇବାକୁ ନ ପାଇ ସବୁଦିନ ପାଇଁ ଆଖି ବୁଜି ଦେଇଥିଲେ। ଏବେ ଭଗବାନଙ୍କ ପୁଅ ବିକୁଛନ୍ତି ବରା ଘୁଗୁନି। ଗାଁକୁ ଗାଁ ବୁଲି କାନ୍ଧରେ ଭାରା ପକାଇ ବରା ଘୁଗୁନି ବିକି ନିଜ ପରିବାର ଚଲାଇ ଆସୁଛନ୍ତି ତାଙ୍କ ପୁଅ। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଅନ୍ତର୍ଗତ କସବା ଗାଁରେ ଭଗବାନ ସାହୁଙ୍କ ଘର। 21 ବର୍ଷ ବୟସରୁ ସ୍ୱାଧୀନତା ସଂଗ୍ରାମରେ ଝାସ ଦେବା ସହ ଲାହୋର ଅଧିବେଶନରେ ଯୋଗ ଦେଇଥିଲେ। 1931 ମସିହାରେ ବ୍ରିଟିଶ ସରକାରଙ୍କ ଅଫିସଗୁଡ଼ିକୁ ପୋଡ଼ିବା ସଙ୍ଗେ ସଙ୍ଗେ ଯାଜପୁର ଏସ୍ଡିଓଙ୍କ ଅଫିସ ଉପରେ ଉଡୁଥିବା ବ୍ରିଟିଶ ଫ୍ଲାଗକୁ ପୋଡ଼ି ଦେଇଥିଲେ ଭଗବାନ। ସେଥିପାଇଁ 4 ମାସ ଜେଲ୍ ବି ଯାଇଥିଲେ। ଏଥିରୁ ମୁକୁଳି ପୁନର୍ବାର ସ୍ୱାଧୀନତା ସଂଗ୍ରାମରେ ସାମିଲ ହୋଇଥିଲେ। କଟକ କାଠଯୋଡ଼ି କୂଳରେ ବ୍ରିଟିଶ ପୋଲିସକୁ ମାଡ଼ ମାରିବା ଅଭିଯୋଗରେ 6 ମାସ ଜେଲ୍ ଭୋଗିଥିଲେ। କେନ୍ଦ୍ର ସରକାରଙ୍କ ତରଫରୁ ଭଗବାନ ସାହୁଙ୍କୁ ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ଓ ପୂର୍ବତନ ରାଷ୍ଟ୍ରପତି ଭିଭି ଗିରିଙ୍କ ଦ୍ୱାରା ତାମ୍ରଫଳକ ପ୍ରଦାନ କରାଯାଇଥିଲା। 200 ଟଙ୍କା ଭତ୍ତା ମଧ୍ୟ ପ୍ରଦାନ କରାଯାଇଥିଲା। ସେତେବେଳେ ଝିଅର ବିବାହ ମାଗି ଯାଚି ସରିଗଲା। ଇନ୍ଦିରା ଆବାସ ଘର ଖଣ୍ଡେ କେବେଠୁ ମିଳିଥିଲା ଯେ ତାହା ପ୍ଲାଷ୍ଟର ହୋଇପାରୁନାହିଁ। ଯାଜପୁରର ବିଭିନ୍ନ ସ୍ଥାନରେ ଭଗବାନଙ୍କର ଖାଲି ପ୍ରତିମୂର୍ତ୍ତି ସ୍ଥାପନ ହୋଇଛି, ମାତ୍ର ସମସ୍ତେ ଭୁଲି ଯାଇଛନ୍ତି ଅତୀତର ଏହି ମହାନ ସ୍ୱାଧୀନତା ସଂଗ୍ରାମୀଙ୍କ ପରାଧୀନ ଜୀବନକୁ।
ଘୁଗୁନି ଛଣା ବିକି ସବୁ ସକାଳୁ ମୁଁ ନେଇକି ଯାଏ ଆଉ ଗାଁକୁ। ଆଉ ରାଷ୍ଟ୍ରପତି ପୁରସ୍କାର ଅଛି, ଦିଲ୍ଲୀ ସାର୍ଟିଫିକେଟ୍ ଅଛି।
ଖେଳାଖେଳି କରିକି ଦେଖାଦେଖି କନି। ଦେଖାଦେଖି କରିବାରୁ ସେଠି ମଧ୍ୟ ସେଠି ତାଙ୍କ ପୁଅ ନଥିଲେ। ମୋ ଚାକିରି ମଝିରେ ଟିକେ ଆସିଥିଲା, ତାଙ୍କ ପୁଅ କଲିକତାରେ ଥିଲେ। ତାଙ୍କ ଭିଣେଇ କହିଲେ ନା ତାଙ୍କର ପୁଅ ନାହିଁ, ମୁଁ ଜୋଇଁ ଘରେ ଯାହା ରହିଛି। ତାପରେ ମୁଁ ତାଙ୍କ ଉପରେ ପାଟିମୁଣ୍ଡ କନି, ଇଏ ପୁଅ ଆସିଲେ।
ପାଠପଢ଼ା ସହିତ ଚିତ୍ରକଳା ପ୍ରତି ସ୍ୱତନ୍ତ୍ର ଧ୍ୟାନ, ଏହି ସ୍ୱପ୍ନକୁ ସାକାର କରିପାରିଛନ୍ତି ନବମ ଶ୍ରେଣୀରେ ପଢୁଥିବା ଭଦ୍ରକର ସ୍ନେହା ଦାସ। ସ୍ନେହା ବୟସଠାରୁ 10 ଗୁଣ ଅଧିକ ସାଉଁଟିଛନ୍ତି ପୁରସ୍କାର, ମାନପତ୍ର ଓ ଟ୍ରଫି। ସ୍ନେହାଙ୍କ ଘରର କାନ୍ଥ ଓ ଘର ଭିତରର ଦୃଶ୍ୟ ହିଁ କହୁଛି ତାଙ୍କ ସଫଳତାର କାହାଣୀ। କେବଳ ସେତିକି ନୁହେଁ, ରାଜ୍ୟ, ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରର ଚିତ୍ରକଳା ପ୍ରତିଯୋଗିତାରେ ଅଂଶଗ୍ରହଣ କରି ସ୍ନେହା 3 ଥର ଗୋଲ୍ଡ ମେଡାଲ ପାଇ ଜିଲ୍ଲା ତଥା ରାଜ୍ୟ ପାଇଁ ଗୌରବ ଆଣିଛନ୍ତି। ସ୍ନେହାଙ୍କ ସଫଳତା ଉପରେ ଆମର ଏହି ରିପୋର୍ଟ।
ଭଦ୍ରକ ସହରର ବିଜୁ ପଟ୍ଟନାୟକ ନଗରରେ ରହୁଥିବା ଶରତଚନ୍ଦ୍ର ଦାସଙ୍କ ଏକମାତ୍ର ଝିଅ ହେଉଛନ୍ତି ସ୍ନେହା ଦାସ। ସ୍ନେହା ଏବେ ଏସ୍ବିଡି ଇଣ୍ଟରନ୍ୟାସନାଲ ସ୍କୁଲର ନବମ ଶ୍ରେଣୀର ଛାତ୍ରୀ। ତୁଳସୀ ଦୁଇ ପତ୍ରରୁ ବାସିଲା ପରି ମାତ୍ର 5 ବର୍ଷ ବୟସରୁ ହିଁ ତାଙ୍କ ପ୍ରତିଭାର ପରିଚୟ ମିଳିପାରିଥିଲା। ଦିଲ୍ଲୀର ରଙ୍ଗୋବାର କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି ପ୍ରଥମ ସ୍ଥାନ ଅଧିକାର କରିଥିଲେ ସ୍ନେହା। ସ୍ନେହାଙ୍କ ବାପା ଦିଲ୍ଲୀରୁ ଅନୁଗୁଳକୁ ବଦଳି ହୋଇ ଚାଲିଆସିଲେ। ଅନୁଗୁଳରେ ରହି ସେ ଚିତ୍ରକଳା ପ୍ରତି ଅଧିକ ଆଗ୍ରହ ବଢ଼ାଇଲେ। Water colour, canvas painting, ball pen painting, pencil shading ଆଦି ସବୁଥିରେ ସଫଳ ହେଲେ। ପାଠ ସହିତ ଚିତ୍ର ଆଙ୍କିବା ପ୍ରତି ସ୍ୱତନ୍ତ୍ର ଧ୍ୟାନ ଦେଉଛନ୍ତି ସ୍ନେହା। ଇଣ୍ଡିଆନ୍ ଆର୍ଟ ହେଉ କି ପାରମ୍ପରିକ ଚିତ୍ର, ପୋର୍ଟ୍ରେଟ୍ ହେଉ କି ସଚେତନତାର ଚିତ୍ର, ସବୁଥିରେ ନିଜର ପାରଦର୍ଶିତା ଦେଖାଇ ପାରିଛନ୍ତି ସ୍ନେହା। ଏବେ ସୁଦ୍ଧା ପ୍ରାୟ 200ରୁ ଅଧିକ ପ୍ରତିଯୋଗିତାରେ ଭାଗ ନେଇ ପୁରସ୍କୃତ ହୋଇସାରିଛନ୍ତି। ଘର ସାରା ମାନପତ୍ର, ପୁରସ୍କାର, ସିଲ୍ଡ, କପ୍ ଓ ମେଡାଲରେ ଭର୍ତ୍ତି, ଯାହାକୁ ନେଇ ସ୍ନେହାଙ୍କ ବାପା ଓ ମାଙ୍କ ଖୁସି କହିଲେ ନ ସରେ।
ମୁଁ ଛୋଟବେଳୁ ଆପେ ଆପେ ଡ୍ରଇଂ କରେ ବସିକି। ଦିଲ୍ଲୀରେ ଥିଲାବେଳେ ମୁଁ ଏଲ୍କେଜିରେ ପଢ଼ୁଥିଲା ବେଳେ ଯାହା ବି ଦେଖେ, ଦେଖିକି କରେ। ତାପରେ ଗୋଟେ କମ୍ପିଟିସନ୍ ହେଲା କଲରିଂରେ, ସେଥିରେ ମୁଁ ଫାର୍ଷ୍ଟ ପ୍ରାଇଜ୍ ପାଇଲି। ସେତେବେଳେ ବି ନିଜେ ନିଜେ କରୁଥିଲି। ତାପରେ ବାପାଙ୍କର ଟ୍ରାନ୍ସଫର୍ ହେଇଗଲା ଅନୁଗୁଳକୁ, ସେତେବେଳେ ବି ଆସିଲୁ। ତାପରେ ଗୋଟେ ଡିଷ୍ଟ୍ରିକ୍ଟ ଲେଭେଲ୍ କମ୍ପିଟିସନ୍ ହେଲା, ସେଠି ମୁଁ ଜଗନ୍ନାଥ କରିଥିଲି ଗୋଟେ। ସେତେବେଳେ ବି ମୁଁ ଶିଖିନଥିଲି କେଉଁଠି, ତାପରେ ସେଠି ବି ଫାର୍ଷ୍ଟ ପ୍ରାଇଜ୍ ପାଇଲି। ତାପରେ ସେଇଠୁ ମୋତେ ସୁନନ୍ଦା ଆର୍ଟ ଆଣ୍ଡ କ୍ରାଫ୍ଟରେ ଡ୍ରଇଂ ଶିଖେଇଲେ। ସେଇଠି ଗୁରୁ ଥିଲେ ବିନୟ ଭୂଷଣ ମହାନ୍ତି।
ତାଙ୍କ ଯୋଗୁଁ ମୁଁ ଯେତିକି ପାଇଛି ଆଜି ପର୍ଯ୍ୟନ୍ତ ଏତିକି।
ମୁଁ ବହୁତ ଗର୍ବିତ, ମୋ ପରିବାର ବି ଗର୍ବିତ ଯେ କି ଆମେ କେବେ ଆଶା କରିନଥିଲୁ ଯେ ସେ ପିଲା ଆଜି ଏତେ ବାଟକୁ ପହଞ୍ଚିବ। ତାର ପ୍ରଥମ ଚିତ୍ରକଳାର ଆରମ୍ଭ ହୁଏ ଯେତେବେଳେ ମୁଁ ଦିଲ୍ଲୀରେ ଚାକିରି କରୁଥିଲି ଆଜ୍ଞା। ସେତେବେଳେ ଝିଅ ମୋର ପ୍ରାଇମେରୀ ସ୍କୁଲ ବି ପହଞ୍ଚି ନଥିଲା, ନର୍ସରୀ ଆଉ କେଜିରେ ହିଁ ପଢ଼ୁଥିଲା। ସେତେବେଳେ ଆମେ କେବେ ବି ଭାବିନଥିଲୁ ଯେ ଏ ପିଲା ଆମର ଡ୍ରଇଂ କରୁଛି ବା ରଙ୍ଗ ଫଙ୍ଗ ତୁଳି ଫୁଳି ବିଷୟରେ ଜାଣିଛି ବା ପେନସିଲ୍ ବିଷୟରେ ବି ତାର ଆଇଡ଼ିଆ ନଥିଲା। ତ ଯାହା ହଉ, ସେ ସ୍କୁଲରେ ପ୍ରଥମେ ତାର ରଙ୍ଗଭର ପ୍ରତିଯୋଗିତାରେ ଗୋଟିଏ ଭାଗ ନେଇଥିଲା। ସେଥିରେ ସେ ପ୍ରଥମ ପୁରସ୍କାର ପାଇଲା ସ୍କୁଲରେ। ଦିଲ୍ଲୀରେ ସ୍କୁଲରେ ପ୍ରଥମ ପୁରସ୍କାର ପାଇବା it's a very big shot.
Sneha ଏବେ ଜଣେ ଆର୍ଟ ଟିଚରଙ୍କ ପାଖରେ ଚିତ୍ରକଳା ଶିଖୁଛନ୍ତି। ଏବେ କ୍ରିଏଟିଭ୍ ଆର୍ଟ, ମଡର୍ଣ୍ଣ ଆର୍ଟ ଏବଂ ରିଅଲିଷ୍ଟିକ୍ ଆର୍ଟ ଉପରେ ଶିକ୍ଷା ନେଉଛନ୍ତି ସେ। ସ୍ନେହା ଦିଲ୍ଲୀରେ ଅନୁଷ୍ଠିତ ଆନ୍ତର୍ଜାତିକ ଚିତ୍ରକଳା ପ୍ରଦର୍ଶନୀରେ ଭାଗ ନେଇ ସ୍ୱର୍ଣ୍ଣପଦକ ପାଇବା ସହିତ ଭୁବନେଶ୍ୱର ଲଳିତକଳା ଏକାଡେମୀରେ ଆର୍ଟ ଆଣ୍ଡ ଆର୍ଟିଷ୍ଟ ଜାତୀୟ ସ୍ତର ପ୍ରତିଯୋଗିତାରେ ସ୍ୱର୍ଣ୍ଣପଦକ, କୋର୍ସଲା ୱାଟର ଆର୍ଟ ଭିଲେଜ ହାଇଦ୍ରାବାଦରୁ ସ୍ୱର୍ଣ୍ଣପଦକ ପାଇଛନ୍ତି। ସ୍ନେହାଙ୍କ ସଫଳତା ପାଇଁ ଭଦ୍ରକ ଜିଲ୍ଲା ପ୍ରଶାସନ ମଧ୍ୟ ତାଙ୍କୁ ପୁରସ୍କୃତ କରିଛି। ଖାଲି ଚିତ୍ର ଆଙ୍କିବା ନୁହେଁ, ଓଡ଼ିଶୀ ନୃତ୍ୟ ପ୍ରତି ତାଙ୍କର ରହିଛି ସ୍ୱତନ୍ତ୍ର ଆଗ୍ରହ। ସମୟ ପାଇଲେ ଘରେ ନୃତ୍ୟ ଅଭ୍ୟାସ ମଧ୍ୟ କରନ୍ତି। ରଙ୍ଗତୁଳି ପାଲଟି ଯାଇଛି ତାଙ୍କ ଜୀବନ। ରଙ୍ଗତୁଳି, ପେନ୍ସିଲ୍ ମାଧ୍ୟମରେ କାନଭାସ୍ ଉପରେ ସ୍ନେହା କରିପାରୁଛନ୍ତି ନିଜ ଭାବନାର ପରିପ୍ରକାଶ। ଏବେ ସବୁଠି ତାଙ୍କୁ ପ୍ରଶଂସାର ସୁଅ ଛୁଟୁଛି।
ଆଉ ତା ପ୍ରାଇଜ୍ ଦେଖିକି ସେତେବେଳେ ଘରକୁ ଖୁସିରେ ଫେରେ, ମୁଁ ତାକୁ ଦେଖିକି ବହୁତ ଆନନ୍ଦିତ ହେଇଯାଏ। ଆଉ ଯେତେବେଳେ ସେ ଫାଷ୍ଟ ଯେତେବେଳେ ଅନୁଗୁଳରେ ସେ ସାର୍ଙ୍କ ପାଖରେ ଶିଖିଲା, ମୁଁ ସେତେବେଳେ ନବରାତ୍ର କରୁଥାଏ। ସେ ମାଆଙ୍କର ଫଟୋ, ଦୁର୍ଗାଙ୍କ ଫଟୋ ଗୋଟେ କାଗଜର ଆଙ୍କିଥିଲା। ମୁଁ ଯେତେବେଳେ ସାର୍ଙ୍କୁ ନେଇକି ଦେଖିଲି, ସାର୍ ପୁରା ସରପ୍ରାଇଜ୍ ହେଲେ, ନା ଏ ଛୁଆ କେବେ, ଏତେ ଛୋଟ ଛୁଆ କେବେ ଦୁର୍ଗା ଫଟୋ ଆଙ୍କିପାରିବନି। ସେଇଠୁ ମୋତେ କହିଥିଲେ, ଏଇ ଫଟୋଟା ଗୋଟେ ଭଲ ପେପର କରିକି ଆପଣ ବାହାରକୁ ପଠାନ୍ତୁ। ଆଉ ସିଏ ସେଇଟାକୁ ପଠେଇଥିଲା, international level first prize gold medal ପାଇଲା।
ତାର ଚିତ୍ର ଦେଖିକି ମୁଁ ନିଜକୁ ଗୌରବ ମନେ କଲି ଯେ ପିଲା ଯେଉଁ ଗୋଟେ ସିନିୟର ଆର୍ଟିଷ୍ଟର ପ୍ରେରଣା ପାଇଲା ଭଳିଆ ଛବି, ତା ଛବିର ମୁଁ ପରିସ୍ଫୁଟ ଦେଖିଲି। ଯେହେତୁ ଭଦ୍ରକରେ ଆସି ପହଞ୍ଚିଲା, ସେ ଭବିଷ୍ୟତର କିପରି ଆଗକୁ ଯିବ, ମୁଁ ତାକୁ ଏଇ ବିଷୟର ତା ଛବିକି ଦେଖିକି ତାକୁ ସେଠି ଫାଷ୍ଟ ହେଲା। ତାପରେ ତା ବାପା ମୋ ସହିତ ପରିଚୟ କରାଇଲେ। ମୁଁ ତାକୁ କହିଲି, ଠିକ୍ ଅଛି, ମୁଁ କିଛି ବର୍ତ୍ତମାନ କ୍ରିଏଟିଭ୍ ମଡ଼ର୍ଣ୍ଣ ଆର୍ଟ ଉପରେ ସେଠି ଶିଖୁ।
ବାସ୍ତବିକ ନବମ ଶ୍ରେଣୀରେ ପାଠ ପଢ଼ୁଥିବା ସ୍ନେହା ନିଜ ରଙ୍ଗ ତୁଳିରେ ସମାଜର ବାସ୍ତବ ଚିତ୍ର ଚରିତ୍ରକୁ ପରିସ୍ଫୁଟ କରି ଯେତିକି ଚର୍ଚ୍ଚିତ ଅଛନ୍ତି, ତାଠାରୁ ଅଧିକ ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ଜିଲ୍ଲା ପାଇଁ ବହୁ ସମ୍ମାନ ଆଣି ଗୌରବ ବୃଦ୍ଧିର ସହାୟକ ହୋଇଛନ୍ତି। କେବଳ ସେତିକି ନୁହେଁ, ତାଙ୍କର ଏକନିଷ୍ଠ ଉଦ୍ୟମ ଅନ୍ୟ ଛାତ୍ରଛାତ୍ରୀଙ୍କ ପାଇଁ ଏକ ନୂଆ ଦିଶା ଦେଖାଇଛି। ଭଦ୍ରକରୁ ଭିଡ଼ିଓଗ୍ରାଫର ଜୟନ୍ତ ବାରିକଙ୍କ ସହ ନରେନ୍ଦ୍ର ସାମଲ, କଳିଙ୍ଗ ଟିଭି।
ବାପା ମାଙ୍କୁ ହରାଇ ଅନାଥ ହୋଇଯାଇଛନ୍ତି ଚାରି ସନ୍ତାନ। ଏବେ ବଡ଼ ଭାଇ କାନ୍ଧରେ ତିନି ଭାଇ ଭଉଣୀଙ୍କ ଦାୟିତ୍ୱ। ପାଠ ପଢ଼ିବା ପାଇଁ ଇଚ୍ଛା, ହେଲେ ଅର୍ଥ ସାଜିଛି ବାଧକ। ସେମାନଙ୍କୁ ସହାୟତା ଯୋଗାଇ ଦେବା ପାଇଁ ଅନୁରୋଧ କରିଛନ୍ତି ଗ୍ରାମବାସୀ। ଦେଖିବା ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡି ବ୍ଲକ କୁମ୍ଭଝରି ଗାଁରୁ ଏହି ରିପୋର୍ଟ।
ଯେଉଁ ବୟସ ଖେଳିବା ବୁଲିବା, ସେହି ବୟସ ପାଲଟିଛି ପାହାଡ଼ ପରି ବୋଝ। ପ୍ରତିଦିନ ବଞ୍ଚିବା ପାଇଁ ସ୍ୱପ୍ନ ଓ ସଂଘର୍ଷ। ଏମିତି ଏକ କରୁଣ ପରିସ୍ଥିତି ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡି ବ୍ଲକ କୁମ୍ଭଝରି ଗାଁରେ। ଝୁମ୍ପୁଡ଼ି ଘରେ ରହୁଥିବା ଏହି ଚାରି ଭାଇ ବାପା ମା ଛେଉଣ୍ଡ। ଚାରି ପିଲାଙ୍କ ବାପା କେଶର ମଲ୍ଲିକ 10 ବର୍ଷ ତଳେ ମୃତ୍ୟୁ ହୋଇଯାଇଛି ତାଙ୍କର। 2 ବର୍ଷ ତଳେ ମା ତାରା ମଲ୍ଲିକ ବି ଆଖି ବୁଜିଦେଲେ। ବଡ଼ ପୁଅକୁ 17 ବର୍ଷ। ଆଉ ଦୁଇ ଭାଇ ଓ ଜଣେ ଭଉଣୀ କିପରି ଚଳିବେ, ସେଥିପାଇଁ ପାଠ ଛାଡ଼ି ଶ୍ରମିକ ହୋଇଯାଇଛନ୍ତି ବଡ଼ ଭାଇ। ପିଲାମାନଙ୍କୁ କୋଳେଇ ନେଇଛନ୍ତି ତାଙ୍କ ଆଈ ଓ ବଡ଼ମା। ତେବେ କ'ଣ ହେବ ସେମାନଙ୍କ ଭବିଷ୍ୟତ? କିଏ ହେବ ସେମାନଙ୍କ ସାହାରା? ଏଭଳି ପ୍ରଶ୍ନ ସହ ଏହି ଅସହାୟ ପିଲାମାନଙ୍କୁ ସହାୟତା ପାଇଁ ଦାବି ହେଉଛି।
ବାପା ମରିକି ଏବେ 10 ବର୍ଷ ହେଲା, ମା ମରିକି 2 ବର୍ଷ ହେଲା। ଏବେ ଆମେ ଦୁଇ ଭାଇ ଭଉଣୀ ହେଇକି ଆମେ ଏମିତି ଚଳୁଛୁ।
ଆଜ୍ଞା, ମୁଁ ବଡ଼ ମା ହେବି। ତାଙ୍କେ ଭଉଣୀ ଜୋଇଁ ମରିକିରି 10 ବର୍ଷ ହେଲାନି, ଭଉଣୀ ମରିକି 2 ବର୍ଷ ହେଲାନି। ପିଲାକର ଅନନ୍ତ ହେଇକି ରହିଯାଉଛନ୍ତି। ଖାଇବା ପିଇବା ସବୁ ବେଶୀ ଅସୁବିଧା ହେଇଯାଉଛି।
କୁଇ ସମ୍ପ୍ରଦାୟର ଏହି ଆଦିବାସୀ ପରିବାର ଉପରେ ଯେମିତି ଘୋଟିଯାଇଛି କଳା ବାଦଲ। ବାପା ମାଙ୍କ ମୃତ୍ୟୁ ପରେ ଭଉଣୀ ପାଠ ପଢ଼ିବା ସହିତ ରୋଷେଇ ଦାୟିତ୍ୱ ମଧ୍ୟ ନେଇଛନ୍ତି। ଦିନକୁ ଦିନ ସେମାନଙ୍କ ବୟସ ବଢୁଛି, ତା ସାଙ୍ଗକୁ ଦାୟିତ୍ୱ ବି ବଢୁଛି। ଏମାନଙ୍କୁ ସାହାଯ୍ୟ ପାଇଁ ଅନୁରୋଧ କରିଛନ୍ତି ଆଦିବାସୀ ସମାଜର ନେତୃବର୍ଗ।
ତାଙ୍କ ମା ବାପା ମରିଗଲେ, ମଲା ଉତ୍ତରୁ ସେ ଆଈ ଘରେ ଆଇକରି ଅଛନ୍ତି। ଆଈ ଘର ତାଙ୍କର ତ ମାମୁଁ ତାଙ୍କ ଅଲଗା ରହୁଛନ୍ତି। ଆଈକୁ ଧରିକିରି ପିଲା ଯାକ ଅଛନ୍ତି। ହେଲେ ପିଲା ଯାକ ଦିନକୁ ଦିନ ଚାରିଟା ପିଲା ବଢ଼ି ପଳେଇଲେନି।
ହେଲେ ତାଙ୍କ ଚଳିବାଟା ଅସୁବିଧା।
ଯେ ମୋ ଆଖିରେ ମଧ୍ୟ ଦେଖିଲେ ଯେ ପିଲାଙ୍କର ଅବସ୍ଥା, ସେ ଘର ଦ୍ୱାର କିଛି ନାହିଁ, ତାର ପିଲାମାନେ ଛୋଟ ଛୋଟ ପିଲା, ପାଠ ପଢ଼ିବା ପାଇଁ ଅସୁବିଧା ନାହିଁ, ଖାଇବା ପାଇଁ ବହୁତ ଅସୁବିଧାରେ ସେମାନେ ବଞ୍ଚୁଛନ୍ତି। ଯଦି ଏଇଟା ଆମର ସାମନ୍ତ ସାର୍ଙ୍କ ମାଧ୍ୟମରେ ଯଦି ପିଲାଙ୍କ ସୁବିଧା କ'ଣ ଯୋଗାଇ ପାରିଥାନ୍ତା ବୋଲେ ବହୁତ ଧନ୍ୟବାଦ ଦେଇଥାନ୍ତେ ସାର୍।
ଦୁନିଆ କିଛି ବୁଝିବା ଆଗରୁ ଏମାନେ ହୋଇଗଲେ ବାପା ମା ଛେଉଣ୍ଡ। ବାପା ମା ଅକାଳରେ ଚାଲିଗଲେ। ଏହାପରେ ସେମାନଙ୍କ ମୁଣ୍ଡ ଉପରେ ପାହାଡ଼ ଭଳି ବୋଝ ଲଦି ହୋଇଗଲା। ବଡ଼ ଭାଇ ସେମାନଙ୍କର ସିନା ଦେଖାଶୁଣା କରୁଛି, ହେଲେ ତିନି ଭାଇକୁ କେମିତି ଯେ ମଣିଷ କରିବ ତାକୁ ସେଇ ଚିନ୍ତା ଏବେ ଘାରିଛି। ତେଣୁ ଆବଶ୍ୟକ ରହିଛି ସହାୟତାର ଏବଂ ସହଯୋଗର। ଯଦି ସହାୟତା ଏବଂ ସହଯୋଗର ହାତ ବଢ଼ିଲେ ଏଇ ଚାରିଗୋଟି ଛୁଆ ଦୁନିଆ ଆଗରେ ମୁଣ୍ଡ ଟେକି ଚାଲିବେ ଏବଂ ମଣିଷ ପରି ମଣିଷଟିଏ ହୋଇପାରିବେ। କୁମ୍ଭଝରୀ ଗାଁରୁ ରବୀନ୍ଦ୍ର ଡାକୁଆ, କଳିଙ୍ଗ ଟିଭି।
ଜିଲ୍ଲା ଖବରରେ ଆଜି ପାଇଁ ଏତିକି। ନମସ୍କାର।